ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଭାରତର ଛଅଟି ରାଜ୍ୟ ଯେ ପେଟ୍ରୋଲ ଉପରୁ ଭ୍ୟାଟ୍ ଟ୍ୟାକ୍ସ କମ୍ କରିଛନ୍ତି, ଯାହାଫଳରେ ଏଇ ଛଅଟି ରାଜ୍ୟର ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ଶସ୍ତା ହେବାକୁ ଯାଉଛି। ତ ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଆପଣ ଜାଣିପାରିବେ ଆମ ଓଡ଼ିଶା ରାଜ୍ୟ ମଧ୍ୟ ଏଇ ଛଅଟି ରାଜ୍ୟ ମଧ୍ୟ ରହିଛି କି ନାହିଁ, ଯାହାଫଳରେ ଆପଣ ଜାଣିପାରିବେ ଆମ ରାଜ୍ୟରେ ତେଲ ଶସ୍ତା ହେବ କି ନାହିଁ। ଯଦି ଓଡ଼ିଶାରେ ନାହିଁ, ତ କେଉଁ ଛଅଟି ରାଜ୍ୟରେ ପେଟ୍ରୋଲ ରେଟ୍ ଶସ୍ତା ହେବାକୁ ଯାଉଛି, କାରଣ ତାଙ୍କ ଗଭର୍ଣ୍ଣମେଣ୍ଟ ପେଟ୍ରୋଲ ଭ୍ୟାଟ୍ ଟ୍ୟାକ୍ସ କମେଇ ଦେଇ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଭିଡ଼ିଓ ତଳେ ଥିବା ଲାଲ କଲର୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୋଦି ଗଭର୍ଣ୍ଣମେଣ୍ଟରେ ପେଟ୍ରୋଲ ରେଟ୍ ଯେଉଁ ଭଳିଆ ବଢ଼ି ଚାଲିଛି, ଆପଣ ବିଶ୍ୱାସ କରିବେନି, ବହୁତ ଜଲ୍ଦି 100 ଟଙ୍କା ମଧ୍ୟ ହୋଇପାରେ। ଆଜିର ପେଟ୍ରୋଲ ରେଟ୍ ଦେଖିବାକୁ ଗଲେ ମୁମ୍ବାଇରେ 90 ଟଙ୍କା 22 ପଇସା, ଦିଲ୍ଲୀରେ 83 ଟଙ୍କା 76 ପଇସା ପ୍ରାଇସ୍ ରହିଛି। ତ କି 90 ଟଙ୍କା ପହଞ୍ଚିଗଲାଣି ପେଟ୍ରୋଲ ରେଟ୍। ତ ବହୁତ ଜଲ୍ଦି 100 ଟଙ୍କା ମଧ୍ୟ ହୋଇପାରେ। ତ ଏବେ କ'ଣ ଛଅଟି ରାଜ୍ୟ ଯେଉଁମାନେ ପେଟ୍ରୋଲ ରେଟ୍ ଉପରେ ରେଟ୍ କମେଇଛନ୍ତି, ଯାହାଫଳରେ ତାଙ୍କ ରାଜ୍ୟରେ ପେଟ୍ରୋଲ ବହୁତ ଶସ୍ତାରେ କିମ୍ବା ତାଙ୍କ ଭ୍ୟାଟ୍ ଟ୍ୟାକ୍ସ କମ୍ କରିଦେଇଛନ୍ତି, ତ ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଏଇ ଛଅଟା ସରକାର ମଧ୍ୟରେ ଗୋଟେ କଣ୍ଡିସନ୍ ହୋଇଛି, ସେମାନଙ୍କ ପେଟ୍ରୋଲ ରେଟ୍ ସମାନ ରହିବ। ତ ଆପଣ ଜାଣନ୍ତି, ଆମ ଯେମିତି ଓଡ଼ିଶାରେ 82 ଟଙ୍କା ପେଟ୍ରୋଲ ଅଛି, କିନ୍ତୁ ଦିଲ୍ଲୀରେ 90 ଟଙ୍କା। କିନ୍ତୁ ଏଇ ଛଅଟା ରାଜ୍ୟରେ ଯେତେବେଳେ ପେଟ୍ରୋଲ ରେଟ୍ ଡିଜେଲ ରହିବ, ସମାନ ରହିବ। ଏହି ଛଅଟି ରାଜ୍ୟ ହେଲେ ଦିଲ୍ଲୀ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ। ତ ଏଇ ଛଅଟି ରାଜ୍ୟରେ ପେଟ୍ରୋଲ ରେଟ୍ରୁ ଭାଟ୍ କମ୍ କରିଦିଆଯାଇଛି ଏବଂ ପେଟ୍ରୋଲରେ ସମାନ ରେଟ୍ ରହିବ ଛଅଟା। ତ ବହୁତ ଜଲ୍ଦି ଆପଣ ଯଦି ଛଅଟି ରାଜ୍ୟ ରହୁଛନ୍ତି, ତାହେଲେ ଆପଣଙ୍କୁ ପେଟ୍ରୋଲ ଟିକେ ଶସ୍ତାରେ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ ଏଇ ଛଅଟା ପେଟ୍ରୋଲରେ ଶସ୍ତା ହୁଏ, ଯାହାଫଳରେ ଆପଣ ମଜା ଉଠାଇ ପାରିବେ ପେଟ୍ରୋଲ ରେଟ୍ରେ, କାରଣ ଆମ ଗଭର୍ଣ୍ଣମେଣ୍ଟ ପେଟ୍ରୋଲ ରେଟ୍ ବଢ଼େଇବାରେ ବ୍ୟସ୍ତ। କିନ୍ତୁ ଦେଖାଯାଉ ଆମ ଓଡ଼ିଶାର ମୋଦି ସରକାର ଆଉ ଆମ ଓଡ଼ିଶାର ନବୀନ ସରକାର ମିଶି କ'ଣ କରୁଛନ୍ତି, ଯାହାଫଳରେ ଆମ ଓଡ଼ିଶାରେ ମଧ୍ୟ ପେଟ୍ରୋଲ ରେଟ୍ କମିଯିବ, କାରଣ ଆମେ ମଧ୍ୟ ଏହା ଦେହରେ ବହୁତ ହଇରାଣ ହେଉଛନ୍ତି। ତ ଆପଣ ତଳେ କମେଣ୍ଟ କରିପାରନ୍ତି କି ଆପଣଙ୍କ ଏରିଆରେ ଏବେ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ କେତେ ରହିଛି। ତ ଫ୍ରେଣ୍ଡସ୍, ବାବାଏ, ଦେଖା ଗୋଟେ ଭିଡ଼ିଓରେ, ବାବାଏ।